Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଷ୍ଟାର୍ଟ କରିବା।
ଏମିତି କ'ଣ ପାଇଛ?
ଏମିତି ଭିଡ଼ିଓ ଷ୍ଟାର୍ଟ ହେବ, Q&A ଭିଡ଼ିଓ।
Q&A ଭିଡ଼ିଓ ପାଇଁ ଆମେ ଦୁଇ ଜଣ ମାନେ ପ୍ରିପେୟାର ହେଇ ବସିଛୁ। ଆଉ ମାନେ ଆମ ସେଟଅପ୍ ଦେଖିବେ କେମିତିଆ। ଏଠି ରିଙ୍ଗ ଲାଇଟ୍ ତ ଏଠି ମାନେ ବେଶୀ ହାଇଟ୍ ହେଇଯାଉଛି। ଏଇଠି ଏଇ ଜାଗାରେ ଫୋନ୍ ରହିବ ଆଉ ଏଇଠି ଆମେ ଦୁଇ ଜଣ ବସିକିରି ଆଲୋଚନା କରିବୁ। ମାନେ ଜରୁରୀ ମିଟିଂ ଅଛି ଆମର ଏଠି।
ମିଟିଂ ନା Q&A ଭିଡ଼ିଓ?
ଆସିବା ମିଟିଂ ଆମେ କରିବୁ।
ମିଟିଂ ଏଠି କ'ଣ? ମିଟିଂ କାହାକୁ କୁହାଯାଏ? ଆଉ ଚାରିରୁ ଅଧିକା ଲୋକ ଥିଲେ ମିଟିଂ କୁହାଯାଏ।
ହଁ।
ହଁ, ଦୁଇ ଜଣ ଅଛୁ, କଥୋପକଥନ।
କଥୋପକଥନ ଆମର ଚାଲିବ। ଆଉ ବର୍ତ୍ତମାନ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବାନି। ଆଉ ପୁରା ଗରମ ମାନେ ହେଉନି, ଶୀତ ଟିକେ ଲାଗୁଛି ବୋଲି ଆମେ ବାନ୍ଧିକି ବସିଛୁ।
ଶୀତ ଲାଗୁଛି।
ଆଉ
ଝାଳ ମୁଁ
ପୁରା ଗରମ ମାନେ ବୁଡ଼ିଗଲାଣି ମୋର ପୁରା ଭିତରେ ସବୁ।
ଯାଉଛି ଝରକାଟା ଖୋଲା କରିଦିଏ, ନହେଲେ ମରିଯିବି।
ଝରକା ଖୋଲା କଲେ ପବନ ହାୱା ଫୁସଫୁସ ହେବ। ଆଉ ତ ବେଶୀ ଲେଟ୍ କରିବାନି, ଚାଲୁ କରିବା। ଆସନ୍ତୁ, ପ୍ରଥମ ମାନେ କୋଶ୍ଚିନ୍ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
କାହାର ଅଛି? ଦେଖନ୍ତୁ, ଆମେ ପୁରା କେମିତି ବସିଛୁ, ମାନେ ଯେମିତି ମାନେ ପୁରୁଖା ଲୋକ ଦୁଇଟା ବସିଛନ୍ତି, ମାନେ ପୁରୁଖା ଲୋକ।
ମୁଁ ଜାଣିନି ପୁରୁଖା ମାନେ କ'ଣ।
ପ୍ରଥମ କ୍ୱେଶ୍ଚନ୍ ଅଛି ସ୍ନିଗ୍ଧା ସୋନା।
ସ୍ନିଗ୍ଧା ସୋନା।
ହଁ, ମାନେ ପ୍ରଶ୍ନଟା ମୋ ପାଇଁ ଅଛି। ଭାଇ, ମୁଁ ବହୁତ ଫାଷ୍ଟରୁ ତମ ଭିଡ଼ିଓ ଦେଖିଛି। ତମେ ଆଗରୁ ଯେତେ ଭାଉଜଙ୍କୁ ଭଲ ପାଉଥିଲ, ଆଉ ସେତିକି ଗାଁକୁ ଆସିଲା ପରେ ଭଲ ପାଉନା କ'ଣ?
ପୁରୁଣା ହେଇଗଲେ ବୋଲି ଆଉ କେୟାର କରୁନ।
କେୟାର କରୁନା। ମାନେ ସେଠି ଦେଖନ୍ତୁ, ମାନେ ଏଠି ମାନେ ଫ୍ୟାମିଲି ସହିତ ଆମେ ଅଛନ୍ତି, ମାନେ ସେଠି କ'ଣ ସମସ୍ତଙ୍କ ଆଗରେ କ'ଣ ଭଲ ପାଇବାଟା ଦେଖେଇ ହୁଏ? ଭଲ ପାଇବା ଯେଉଁ ଜାଗାରେ ରହିବା କଥା ସେଇଠି ଅଛି, ଆଉ ଭଲ ପାଇବା କମିବନି। ଆଉ ନେକ୍ସଟ କ୍ୱେଶ୍ଚନ୍ ଅଛି ଶିଳ୍ପା ଶିଳ୍ପା।
ଶିଳ୍ପା ଶିଳ୍ପା।
ଇଏ ଅଛି ଭାଉଜଙ୍କ ପାଇଁ, ଭାଉଜ କହିବେ।
ଭାଉଜ, ତମେ କ'ଣ କେବେ ଅନୁଭବ କରିଛ ଭାଇଙ୍କୁ ବାହା ହେଇ ତମେ ଭୁଲ କରିଛ ବୋଲି?
ଏଇଟା କହିବି, ସେ ଲୋଜି କହିବେ।
ନା, ମୁଁ ଏମିତି କେବେ ବି ଅନୁଭବ କରିନି। ଅନୁଭବ ମାନେ ଏମିତି କ'ଣ ପାଇଁ କରିବି? ମୋର କୌଣସି ଜିନିଷରେ ବି ଊଣା ନାହିଁ କି କ'ଣ ପାଇଁ ଅନୁଭବ କରିବି? Third question.
Third question ଅଛି।
ସ୍ନିଗ୍ଧା ସୋନା।
ସ୍ନିଗ୍ଧା ସୋନାଙ୍କର, ଭାଇ, ତମେ ଭାଉଜଙ୍କୁ ବାହା ହେଲ, କେତେ ଖୁସି? ମୁଁ ବହୁତ ଖୁସି ଅଛି, ଆଉ ମନ ଭିତରୁ ଖୁସି। ମୁଁ ଖାଲି ମାନେ ଆପଣମାନଙ୍କୁ ଜଣାଉନି ଖାଲି ଖୁସି ଅଛି ବୋଲି, ମୁଁ ବହୁତ ଖୁସି ଅଛି। ଆଉ ନେକ୍ସଟ କ୍ୱେଶ୍ଚନ୍।
ଶିଳ୍ପା ଶିଳ୍ପା।
ଭାଇ, ତମେ କୁହ, ଏଇଟା ତମର।
ନା, ଏଇଟା ତମର।
ଭାଇ।
ଭାଉଜଙ୍କୁ ପାଇ ତମେ କେତେ ଖୁସି?
ଖୁସି, ବହୁତ ଖୁସି। ସଙ୍ଗୀତା ସୋନା।
ସ୍ନିଗ୍ଧା ସୋନା।
ହଁ, ସିଗ୍ନା ସୋନା, ସରି।
ସ୍ନିଗ୍ଧା। ଭାଉଜ କୋଉ ଫାଷ୍ଟ ଫୁଡ ଖାଇବାକୁ ଅଧିକ ଭଲ ପାଆନ୍ତି?
ହଉ, sorry। ସିଏ ଚାଉମିନ ଖାଲି ଏମିତି ସବୁ ସଫା, ଜରିଏ ସଫା, ଥାଳି ସଫା, ବାଲ୍ଟିଏ ସଫା, ମାଢ଼ି ବି ସଫା, ନୁହେଁ କି? ଝାଳରେ ପୁରା ବୁଡ଼ି ହେଇନି, ଟିକେ ଦିଏନି ଗୋଟେ ପୋଛି ପୁରା। Next question.
Next question.
Narayan.
Vinayak Panigrahi.
Vinayak Panigrahi.
ଭାଇ, ଭାଉଜଙ୍କ ସହ କ'ଣ ପାଇଁ ଆଉ ରିଲ୍ସ କରୁନ?
ରିଲ୍ସ ଏଠି ଆମର ମାନେ ସେମିତିଆ ମାନେ ଜାଗା ନାହିଁ, ସୁବିଧା। ମାନେ ଆମର ଏଇ ଗୋଟେ ଘର, ଆଉ ପଦାକୁ ଗଲେ ସିଧା ମାନେ ଫ୍ରଣ୍ଟ, ମାନେ ପଦାକୁ ଇଏ ନୂଆ ବୋହୂ, ଏଠି ନୂଆ ବୋହୂ, ମାନେ ପଦାକୁ ଆମର ବଡ଼ ଭାଉଜ ମାନେ ଏପର୍ଯ୍ୟନ୍ତ ପଦାକୁ ବାହାରି ନାହାନ୍ତି। ଇଏ କେମିତି ଘରକୁ ବାହାରିକି ପଦାକୁ ଯିବେ? ଭିଡ଼ିଓ ଫିଡ଼ିଓ ମାନେ କଲେ ଗୋଟେ ମାନେ ତାଙ୍କୁ ଖରାପ ଲାଗିବ, ସିଏ ବି ଖରାପ ଭାବିବେ, ଲୋକ ମୁହଁରେ କହିଦେବେ। କରିମୁ, ଯେଉଁଠୁ ଫାଙ୍କା ପାଇଲେ କରିମୁ, ସେମିତି ନୁହେଁ କି କରିମୁ। Next question.
Sangeeta ବଳ।
ସଙ୍ଗୀତା।
ଭାଇ, ତମେ ଭାଉଜଙ୍କୁ ସ୍ନେହରେ କ'ଣ ଡାକ?
କ'ଣ କି?
ମୁଁ ଜାଣିନି।
ସୁକୁଟି।
ଅଙ୍କିତ ସ୍ନେହା।
ଅଙ୍କିତ ସ୍ନେହା।
ଭାଇ, ଭାଉଜଙ୍କ ଏଜ୍ କେତେ?
ତାର 48 ବର୍ଷ। ତାଙ୍କର ଭତ୍ତା ପାଇଁ ମୁଁ ଏଥର ମାନେ ଟ୍ରାଏ କରିଛି। ସରପଞ୍ଚ ପାଖକୁ ଯାଇଥିଲି, ଦେଇକି ଆଇଛି କାଗଜପତ୍ର। ତାଙ୍କର ଆର ବର୍ଷ କତରୁ ହେଇଯିବ ଭତ୍ତା ଚାଲୁ।
କେତେ କୁହ?
ତାଙ୍କର ପର୍ଟିକୁଲାର ଏଜ୍ ହେଉଛି 21।
21 ଏବେ ହେଲା, ଏଇ ଯୋଉ ବାର୍ଥଡେ ଗଲା।
ଏଇ ଯେଉଁ ବର୍ଥଡେରେ 21 ମାନେ ଚାଲୁଛେ।
21।
Next question.
ଅଙ୍କିତ ସ୍ନେହା।
ଅଙ୍କିତ ସ୍ନେହାଙ୍କର।
ଏଇ ରିସେଣ୍ଟ ଯୋଉ ଆନିଭର୍ସରୀ ଗଲା,
ସେଇଟା କେତେତମ ଆନିଭର୍ସରୀ ଗଲା? ସେଇଟା ଆମର 55ତମ। ହଁ, ଟିକେ ଝାଳ ପୋଛି। ଆମର 55ତମ ଆନିଭର୍ସରୀ।
ଆମର ଫାଷ୍ଟ ଆନିଭର୍ସରୀ।
ଫାଷ୍ଟ। ଝାଳ ଟିକେ ପୋଛି ପଡ଼। Second question.
Anniversary ଗଲା। ସେକେଣ୍ଡ କୋଶ୍ଚିନ୍, ତମ ଦୁଇ ଜଣଙ୍କ ମଝିରେ ଝଗଡ଼ା ହେଲେ କିଏ ପ୍ରଥମେ ସରି କହେ? ମୁଁ।
ଆମର ଝଗଡ଼ା ହୁଏ ନା।
ସବୁବେଳେ ଝଗଡ଼ା ହୁଏ, ମୁଁ ସବୁବେଳେ ସରି କହେ।
ଆମର ମରାମରି ଗଡାପଡ଼ା ପୁରା ନାଗିଯାଏ, ତାପରେ ଉଠିକିରି।
ଇଏ ସବୁବେଳେ ମୋତେ ପାଟି କରନ୍ତି, ମୁଁ ସବୁବେଳେ ସରି କହେ।
ଏ ମିଛ କଥା, ମାନେ ଦେଖ, ଲୋକମାନେ ମତେ ବେଇଜ୍ଜତି କରୁଛନ୍ତି।
ଆଉ ନେକ୍ସଟ କୋଶ୍ଚିନ୍, ଭାଉଜ, ତମ ବୟସ କେତେ? 21।
Same question, 21।
Ardhendu Samal. ଭାଉଜ ବୟସ କେତେ?
ଅର୍ଦ୍ଧେନ୍ଦୁ ସାମଲ।
21।
21।
ସଙ୍ଗୀତା ବଳ, ଭାଇ, ତମ ଘର କ'ଣ ଭଦ୍ରକ?
ଆମ ଘର ହେଉଛି ଆଉ ଆମେ ଉଠି ଆସିକି, ମାନେ ଆମର ସେଠି ମାରିକି ଆମକୁ ବିଦା କରିଦେଲେ। ଆମେ ସେ ନେଇକି ଆସିକି ରହିଛୁ କେଉଁଠି?
ଭଦ୍ରକରେ।
ଭଦ୍ରକରେ। ଆମକୁ ମାରିକି ସେଠି ଖପାଡ଼ି ଦେଲେ। କ'ଣ ଅସୁବିଧା ହେଇଥିବ ମୁଁ ଜାଣିନି। ବହୁତ ପୁରୁଣା କଥା ସିଏ, ବହୁତ ବର୍ଷ ପୁରୁଣା କଥା।
କମେଡି କଥା ନୁହଁ, ତାଙ୍କ ଘର ପ୍ରପର ଭଦ୍ରକ।
ଭଦ୍ରକ।
ଅଙ୍କିତ ସ୍ନେହା, ତମର ଲଭ୍ ନା ଆରେଞ୍ଜ ମ୍ୟାରେଜ?
ଆମର ମୋ ଜେଜେ ଯାଇ ଖୋଜି ଖୋଜି, ମାନେ ଦୌଡ଼ି ଦୌଡ଼ି ତାଙ୍କ ଗଡ଼େଇ ଖଣ୍ଡିଆ ହେଇଗଲା। ତାପରେ ସେ ଲାଷ୍ଟକୁ ତଥାପି ମୁଁ ବାହାର କରିପାରିଲିନି। ବାପା ଦୌଡ଼ି ଦୌଡ଼ି ତଥାପି ତାଙ୍କର ଅଧା ବୟସ ହେଇଗଲାଣି, ସିଏ ବି କରିପାରିଲେନି। ଲାଷ୍ଟକୁ ମୁଁ ଖୋଜି ଖୋଜି, ମାନେ କଷ୍ଟ କରିକି ମ୍ୟାରେଜଟା କରିଛି। ଏଇଟା ଆକ୍ଚୁଆଲି ସତ।
ଲଭ୍ ମ୍ୟାରେଜ।
Love marriage.
Snigdha Sona.
ପୁରା ଲମ୍ବା ପ୍ରଶ୍ନଟେ।
ଭାଇ, ତମେ ତ ଆଗରୁ ଜମା ବି ଭିଡ଼ିଓ କରିପାରୁନଥିଲ, ଭାଉଜ ହିଁ ତୁମକୁ ସାହସ ଦେଲେ ଭିଡ଼ିଓ କରିବାକୁ। ହଁ, ମୁଁ ମାନୁଛି, ତମ ବିନା ପରମିସନରେ ଭାଉଜ ଭିଡ଼ିଓ କରିନଥାନ୍ତେ। ତଥାପି ଆଜି ଯେଉଁ ଏତେ ଷ୍ଟାଇଲ୍ ମାରି ଇନଷ୍ଟାଗ୍ରାମ ରିଲ୍ସ ବନଉଛ, କେବେ ବନଉଛ ଭାଉଜଙ୍କ ସାହସ ପାଇଁ। କିନ୍ତୁ ଆଜି ଟିକେ ସ୍ମାର୍ଟ ହେଇଗଲା ତ ସେଥିପାଇଁ ଭାଉଜଙ୍କ ସହ ଭିଡ଼ିଓ କରୁନ। ଠିକ୍ କହିଲେ ନା? ଠିକ୍।
ମାନେ
ନା, ଏଇଟା ଗୋଟେ ମାନେ ଇଏ କଥା।
ମାନେ ବାହାରକୁ ମୁଁ ଯେତେବେଳେ ଯାଉଛି, ବାହାରକୁ ଯାଉଛି ଗୋଟେ
ମାନେ ବାହାରକୁ ଗଲେ ମାନେ ସିଏ ଯୋଉ ଜାଗା ଯିବେ, ମୁଁ କ'ଣ ତାଙ୍କ ସାଙ୍ଗରେ ସବୁ ଜାଗା ଯାଇପାରିବି?
ଆମର ବି ଗାଡ଼ି ନାହିଁ।
ଗାଡ଼ି ନାହିଁ।
ଗାଡ଼ି ନାହିଁ। ମୁଁ ସବୁ ଜାଗାରେ ମାନେ ସାଇକେଲରେ ତ ଏତେ ଦୂର ଯାଇ ହେବନି, ସମ୍ଭବ ନୁହଁ। ଆଉ ଆମର ବି ସାଇକେଲ ଅଛି।
ଯେବେ ବି ଆମେ 2 ଜଣ ଯୋଉଠି ଯାଇଛୁ, ରିଲ୍ସ କରିଛୁ, ଆପଣମାନେ ଦେଖିବେ।
ଯୋଉ ଜାଗାରେ ବି ଯାଇଛୁ ରିଲ୍ସ କରିଛୁ। ଫାଙ୍କା ଜାଗା ପାଇଲା ମାନେ ସାଙ୍ଗରେ ଗଲୁ ମାନେ ରିଲ୍ସ ହବ।
ସଙ୍ଗୀତା ବଳ।
ସଙ୍ଗୀତା ବଳଙ୍କର ନେକ୍ସଟ କ୍ୱେଶ୍ଚନ।
ଅଙ୍କିତ ସ୍ନେହା, ଅଙ୍କିତ ସ୍ନେହା, ତମ ମ୍ୟାରେଜ କେତେ ବର୍ଷ ହେଲାଣି?
46 ବର୍ଷ।
No, no, no.
ଆମର ଯୋଉ ଆମର ଦେଶ ସ୍ୱାଧୀନ ହେଇଥିଲା ଯେତେ ବର୍ଷ ହେଲାଣି, ସେତେ ବର୍ଷ ହେଲାଣି ଆମର ମ୍ୟାରେଜ ହେଇଛି।
ଆମ ଆନିଭର୍ସରୀ ଗୋଟେ ବର୍ଷ ହେଲା, ମାନେ ବାହାଘର ବି ଗୋଟେ ବର୍ଷ ହେଇଛି।
ଫାଷ୍ଟ ଆନିଭର୍ସରୀ ଯାଇଛି ପୁଣି ତାଙ୍କ ଘରେ।
ଗୋଟେ ବର୍ଷ। ଆମ ଘରେ ହିଁ ଆନିଭର୍ସରୀ ପାଳିତ ହେଲା।
ଆମେ ଯାଇଥିଲୁ ଯୋଉ ବର୍ଥଡେ ବି ତାଙ୍କ ଘରେ ହେଲା। ଆଉ ଆନିଭର୍ସରୀ ଯୋଉଦିନ ପହଞ୍ଚିଲୁ ସେଦିନ ହେଉଛି ସେଇଦିନ ହିଁ ଆନିଭର୍ସରୀ ଆମର ଥିଲା।
ସେଇଦିନ।
ଆଉ ସେଇଦିନ ଆମେ ସକାଳୁ ଆମର ଯୋଗ ଫିଟିଲା। ନନା ଆସିକି ଆମକୁ କହିଲେ କି ଆଜି ତମର ଯୋଗ ଅଛି, ଯେ ଯିବ ଯିବ, ଆଉ ନହେଲେ ଯାଇପାରିବନି ସେମିତି 2-4 ବର୍ଷ ପର୍ଯ୍ୟନ୍ତ। ଆମେ ସେମିତି ଦୌଡ଼ିକି ସକାଳୁ ପଳେଇ।
ଆଉ ରାଇଡର ସ୍ୱାଗତ।
ରାଇଡର ସ୍ୱାଗତ।
ମୁଁ କୋଶ୍ଚିନ୍ ଆନ୍ସର ଦେବୁ, ମୋର ପାର୍ଟି ଦରକାର।
ସିଏ ହେଉଛନ୍ତି ଲୋଜିଙ୍କ ଫ୍ରେଣ୍ଡ, ଆଉ ସେଇ ନାଗି ସିଏ
ମୋର କ୍ଲାସ୍ ସ୍କୁଲ ସାଙ୍ଗ ବି କଲେଜ ସାଙ୍ଗ। ସେ ଲେଖିଛନ୍ତି, ମୋ କୋଶ୍ଚିନ୍ ଆନ୍ସର ଦେବୁ, ମୋର ପାର୍ଟି ଦରକାର।
ପାର୍ଟି ଦରକାର।
ମ୍ୟାରେଜ ପାର୍ଟି ଦିଆହବ।
ବ୍ଲେଡ୍ ବ୍ଲେଡ୍ ଆଣ।
ଆଉ କାଟି ଖଣ୍ଡେ ଦେଇଦେବ।
କାଟି ଆଉ ପାର୍ଟି ବା ପାର୍ଟି ମାନେ କଣ?
ପାର୍ଟି ଦରକାର।
ଓ।
ପାର୍ଟି।
ପାର୍ଟି ଯୋଉ ଏନ୍ଜୟ, ଯୋଉ ଫୁଙ୍କା ଫୁଙ୍କି, ଯୋଉ ଫେଣ ମେଣ ଏଇଆ, ଓ ପାର୍ଟି।
ଆଉ ରାଇଡର ସ୍ୱାଗତ ଆଉ ଗୋଟେ ପଚାରୁଛନ୍ତି।
ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି।
ମୋର ଗୋଟେ କୋଶ୍ଚିନ୍ ଅଛି, ତୁ ମ୍ୟାରେଜ କଲୁ, ମ୍ୟାରେଜ ପାର୍ଟି ଦେଇନୁ କ'ଣ ପାଇଁ?
ଲୁଚିକି ବାହା ହେଇଗଲୁ, ମତେ ଆମକୁ ଜଣେଇଲୁ।
କେବେ ଦବୁ କହ ଆଗେ। ଲୁଚିକି ବାହା ହେଇଗଲୁ, ଭାଇକୁ କହିକି ପାର୍ଟି ଜଲ୍ଦି ଦେ।
ପାର୍ଟି ହବ, ଯେବେ ଦେଖା ହବ ସେଇଦିନ ସେଇ ସାମ୍ନା ସେଇ ଜାଗାରେ ଆମେ ରୋଷେଇ କରିବା, ସେଇଠି ଗାତ ଖୋଳିବା, ସେଇଠି ସବୁ ରୋଷେଇ କରି ଆରମ୍ଭ କରିବା।
No, no, no,
ନା, ମାନେ ଏଥର ଆମେ ଯାଇଥିଲୁ, ମାନେ କୋଉ ସାଙ୍ଗଙ୍କ ସହିତ ବି ମୁଁ ଆଙ୍କୁ ଦେଖା କରିପାରିନି, ସାକ୍ଷାତ କରିପାରିନି।
ମୁଁ ମାନେ ସାକ୍ଷାତ ଏଇପାଇଁ ଡଙ୍ଗାରୁ ମୁଁ ଗଲା, ମୁଁ ଥରୁଛି, ମୋ ଗୋଡ଼ ହାତ ଏମିତି ଏମିତି। ମୁଁ ଖାଲି ବସିକି ସେପଟୁ 2 ଥର 3 ଥର ଯେଉଁ ଗଲୁ, କ୍ୟାମ୍ପ ପାଇଁ ଯାଇଥିଲୁ, ଆଉ ଦିନେ ଡ୍ରେସ୍ ପାଇଁ ଯାଇଥିଲୁ, ମାନେ ଏତେ ଡର। ସେ ରିସେଣ୍ଟଲି ହିଁ ତାଙ୍କ ଗାଁରେ ଯେଉଁ ଅଘଟଣ ଘଟିଥିଲା, ତାଙ୍କ ଘର ଲୋକ ଛାଡ଼ୁନଥିଲେ ମାନେ ବାହାରକୁ ଯିବା ପାଇଁ ସେ ଡଙ୍ଗାରେ। କହିଲେ ନୂଆ ଆସିଛନ୍ତି।
ଆଉ ଏବେ ପୋଲ ତିଆରି ହେଲାଣି ଗାଁରେ, ଦେଖିବା।
ଆଉ ପୋଲ ହେଲେ ତ ସାଇକେଲ ନେଇ ପଳେଇବା, ସଇଲା।
ନିଶ୍ଚୟ ଦେଖା କରିବି ତାଙ୍କ ସହିତ, ଆଉ ପାର୍ଟି ବି ନିଶ୍ଚୟ ଦେବୁ।
ନିଶ୍ଚୟ ଦେଖା।
ବିନାୟକ ପାଣିଗ୍ରାହୀ, ବେବି ପ୍ଲାନିଂ କେବେ?
ବେବି ପ୍ଲାନିଂ ହବ, ଏତେ ବ୍ୟସ୍ତ ନାହିଁ, ଆମେ ଅଛୁ। ବୁଢ଼ା ବୁଢ଼ୀ ହେଇଛୁ ସିନା, କିନ୍ତୁ ଅଛୁ ଆମେ, ଆରାମସେ ହବ ହବ। ମୋରି ଭଳିଆ ଦୁଇ ଚାରିଟା ହବ ହବ।
ଜୀବନ କର।
ଜୀବନ କର।
ଭାଇ, ଟିକେ ଟିକେ କଥାରେ ବେଶୀ କିଏ ରାଗେ, ତମେ ନା?
ଏଇ ଲୋକ, ଏଇ ଲୋକ।
ଏଇ।
ଏଇ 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 ଏଇ, ଦେଖ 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 ଦେଖ, ମାରୁଛନ୍ତି ଏଇ।
ଜୀବନ କର, ଇଏ ରାଗନ୍ତି ବାସ୍।
ଏଇ।
ଲାଷ୍ଟ କଥା କହିନି। ବେବି ପ୍ଲାନିଂ କେବେ?
ବେବି ପ୍ଲାନିଂ ହବ, ଯେତେବେଳେ ହବ ଆମେ ଜଣେ ମୁଁ ମାଇକ୍ ଧରିକି, ଆମର ଏଇଠି ମାଇକ୍ ବାଲା ଜଣେ ଅଛି ଅଶୋକ, ସେ ଆମର ଫେଭରେଟ୍ ଲୋକ, ଗାଁ ସାରା ସମସ୍ତେ ଆସେ। ମାଇକ୍ ନେଇ ପୁରା ଗାଁ ଗାଁ ବୁଲି ବୁଲି କହିବି, ମୁଁ ବାପା ହେବିରେ ଗାଇ ଗାଇ ବୁଲିବି, ସମସ୍ତେ ଜାଣିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି।
ଜୀବନ କର।
ଜୀବନ କର।
ଭାଇ, ତମେ ଭାଉଜଙ୍କୁ ସ୍ନେହରେ କ'ଣ ଡାକ?
ସୁକୁଟି ଆଉ ପାଗୁରୁ।
ଭାଉଜ ରାଗି ନା ନର୍ମାଲ?
ସୁଦୁ ରାଗି, ଟେମ୍ପିରି।
ଜୀବନ କର, ଭାଇ, ତମେ ଭାଉଜଙ୍କୁ କେତେ ଭଲ ପାଅ?
ଆଣେ ଆଉ ଗୋଟେ ଅଖା।
No, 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 no.
ଅଖାଟା ମୁଁ ରଖିଥିଲି, କୁଆଡ଼େ ଚାଲିଗଲା। ଆହା। ଲୁଙ୍ଗି ପିନ୍ଧି ଏଇଥିପାଇଁ, ମାନେ ଏତେ ଜୋର ଗରମ, ମାନେ ଲୋଜିଂ, ମାନେ କେତେ ଜୋର ଗରମ ଟିକେ କୁହନ୍ତୁ।
ଆଉ ଗୋଟେ ଗାଧେଇ ଦେଇସାରିଲାଣି।
ମାନେ ଦେଖନ୍ତୁ, ମାନେ ପୁରା ଓଦା, ପୁରା ମାନେ ଜୁଡ଼ୁଫୁଡ଼ୁ। ହଁ, ନେକ୍ସଟ କ୍ୱେଶ୍ଚନ୍। ବହୁତ ଭଲ ମାନେ।
ଭାଇ, ତମ ଏଜ୍ କେତେ?
43 ପାଇ ଯୋଉ ବର୍ଥଡେ ଯାଇଥିଲା ମୋର 44। ହଁ, 40 ମୁଁ ଚଷମା ଅର୍ଡ଼ର କରିଛି। 40 ଚଷମା ମୁଁ ଟ୍ରାଏ କରିଛି, ଆସିବ କିଛି ଦିନ ପରେ। 44 ଚାଲିଛି।
ପ୍ରକୃତ ଏଜ୍ ହେଉଛି ତାଙ୍କର 23 24 ଏତିକିରେ।
ସେ ପର୍ଟିକୁଲାର ହେଉଛି 24 ପ୍ଲସ୍।
ହଁ, 24।
ଏଇ ଡେଇଁବ, ଚାଲିବ ଆଗକୁ ବୋଧେ, କ'ଣ କାହାକୁ ଧରିବ ଆଉ ଜଣେ
No, no.
ଦେଖନ୍ତୁ, ଦାଢ଼ି ଯାହାର ପାଚିଗଲାଣି, ମାନେ ଏଜ୍ ମିନିମମ୍ କେତେ 50 60 ଉପରେ ହେଇଥିବ ମାନେ। ଆଉ ଦେଖନ୍ତୁ, ମାନେ ଆଖି ଚୁଟି ବି ପାଚିଗଲାଣି ଦେଖନ୍ତୁ, ଆଉ ଚୁଟି ବି ଏପଟେ ସାଇଡ଼ରେ ପାଚିଗଲାଣି।
ଅର୍ଦ୍ଧେନ୍ଦୁ ସାମଲ। ଭାଇ, ଭାଉଜଙ୍କୁ ତମେ କେତେ ଭଲ ପାଅ?
ସାଗରଠୁ ବେଶୀ ମୁଁ ଭଲ ପାଉଛି। ମୋ ଦାଢ଼ି ଦେଖନ୍ତୁ। ମାନେ ସେଦିନ ଗୋଟେ ମାନେ ଯିଏ ପୁରା ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୁଁ ଗୋଟେ ସେଦିନ ମାନେ ସାଇବାବା ଗେଟଅପ୍ ନେବି ବୋଲି ଭାବିକି ଗୋଟେ ଭିଡ଼ିଓ ବନେଇବି ବୋଲି ଭାବିଥିଲି, ଗୋଟେ ସର୍ଟ ଭିଡ଼ିଓ। କିନ୍ତୁ ମୁଁ ଭାବିନି ଏଠି ଲୋକ କାଳେ ଖରାପ ଭାବିବେ, କ'ଣ ଭାବିବେ, ସେଥିପାଇଁ ମୁଁ ଆଉ ବନେଇଲି ନାହିଁ। କିନ୍ତୁ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ, ମୁଁ ସାଇବାବା ଗେଟଅପ୍ ନେଇକି ଏମିତି ଦାଢ଼ି ମାନେ ଧଳା କରିକି ଆଉ ମାନେ ଗେଟଅପ୍ ସାଇବାବା ନେଇକି ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ କରିମି କି? ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ହଁ କି ନା, ଆଉ ମୁଁ ନିଶ୍ଚୟ ଟ୍ରାଏ କରିବି ଆଉ ବେଷ୍ଟ ଦେବାକୁ ଚେଷ୍ଟା କରିବି ଆଉ।
ସଙ୍ଗୀତା ବଳ, ନେକ୍ସଟ କ୍ୱେଶ୍ଚିନ୍, ଭାଇ, ତମେ ଭାଉଜଙ୍କୁ କେତେ ଭଲ ପାଅ? ସେମ୍ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ବେଶୀ। କୁହ।
ବହୁତ ଭଲ ପାଏ, ବହୁତ।
ବିନାୟକ ପାଣିଗ୍ରାହୀ, ଭାଇ, ତମେ ଭାଉଜଙ୍କୁ କେତେ ଭଲ ପାଅ?
ଛାତିରେ ଛାତିଏ, କୋହର କୋହେ, କୋଳର କୋଳେ, ହାତରେ ହାତରେ, ଆଞ୍ଜୁଳରେ ଆଞ୍ଜୁଳେ, ମୋର ଇଏ ନାଗିଲେ। ଆଉ
ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ, ସ୍ନିଗ୍ଧା ସୋନା, ଭାଉଜଙ୍କର ପ୍ରିୟ କଲର୍ କ'ଣ?
ମେରୁନ୍, ଏଇ ମୁଁ ପିନ୍ଧିଛି ଯେଉଁଟା, ହଁ ନା, ମେରୁନ୍ କଲର୍ ତାଙ୍କର ବହୁତ ପସନ୍ଦ। ଆଉ ମୁଁ ଯେଉଁଦିନ ତାଙ୍କ ଗାଁକୁ ଯେଉଁ ଫାଷ୍ଟ ଯାଇଥିଲି, ଏବେ ଯେଉଁ ଆମେ ଯାଇଥିଲୁ, ମେରୁନ୍ କଲର୍ ପିନ୍ଧି ଯାଇଥିଲି। ତା ଫାଷ୍ଟ ବର୍ଷ ଯେଉଁ ଯାଇଥିଲୁ, ଯେଉଁ ରିସେଣ୍ଟ ବାହାଘର ଯେଉଁ ହେଇଥିଲା, ସେଇ ମେରୁନ୍ କଲର୍ ନା, ମେରୁନ୍ କଲର୍ ଆଉ ମେରୁନ୍ କଲର୍ ହିଁ ପସନ୍ଦ। ଆଉ ଜଣେ ଭାଇ ଦେଇଥିଲେ କମେଣ୍ଟ, ତୁମର ୟୁଟ୍ୟୁବ୍ର ପେମେଣ୍ଟ କେତେ ଆଇଲାଣି? ତ ମୁଁ ପହରଦିନ ଯାଇଥିଲି, ଏଟିଏମ୍ରୁ ଉଠେଇଛି, ବ୍ୟାଗ୍ ଖଣ୍ଡ ଆଣିଛି ଆଉ ରଖିଛି, ନୁହେଁ ନା, ବ୍ୟାଗ୍ ରଖିଛି। ସିଏ ତୁମ
ସେ ମୋ ସାଙ୍ଗ।
କ୍ଲାସମେଟ୍?
ମୋ ସ୍କୁଲ ସାଙ୍ଗ।
ସ୍କୁଲ ସାଙ୍ଗ। ମାନେ ଖରାପ ଭାବିବେନି, ମୁଁ କମେଣ୍ଟ କରି କହୁଛି। ସେଦିନ ବ୍ୟାଗରେ ବ୍ୟାଗ୍ ଆଣିଥିଲି ଆଉ ଆଜି ଅଣ୍ଡା ଆଣିଲି, ଆଉ ସେ ପଇସାର ଗୋଟେ ଗ୍ଲୁକୋଜ୍ ଆଣିଲି, ସରିଗଲା, ନୁହେଁ ନା? ଆଉ ୟୁଟ୍ୟୁବରେ ଯେତେବେଳେ ପଇସା ଆସିବ ଆମର, ଯେତେବେଳେ ଯାହା ହେବ, ସର୍ବପ୍ରଥମେ ଆପଣମାନେ ହିଁ ଜାଣିବେ, ହଁ କି ନାହିଁ?
ଆଉ ତାପରେ ଅନ୍ୟମାନେ କିଏ ଜାଣିବେ କି ନାହିଁ ଯେ ଯଦି ବି କାହାର କିଛି ବାକି ରହିଯାଇଥାଏ, କିଛି ବି ପଚାରିବାର, ଯାହା ବି, ତୁମର ଘର କେଉଁଠି, ତୁମ ମାନେ ଘର ଦ୍ୱାର ମୋର ଘାସ ଗଛ ଅଛି ନା, କି ତୁମ ବାଡ଼ିରେ ଶାଗ ଅଛି ନା, ସଜନା ଛୁଇଁ, ଯାହା ବି ପଚାରି ପାରିବେ। ତୁମର ଯେଉଁ କଲି ମାନେ କେତେ ଲମ୍ବା ରଖନ୍ତି, କାନ ଫୁଡ଼େଇବା, ଏଇଟା ଯେଉଁ କେତେଟା ଫୁଡ଼େଇଥିଲ, ଆଗରୁ ଫୁଡ଼େଇଥିଲ, ଯାହା ପଚାରି ପାରିବେ, ହଁ କି ନାହିଁ? ଆଉ ତୁମ ସାଇକେଲରେ କେତେ ପେଟ୍ରୋଲ ଯାଉଛି ଦିନକୁ, ଆଉ ସାଇକେଲରେ ଦିନକୁ କେତେ ପେଟ୍ରୋଲ ଯାଉଛି, ମାନେ ଗିରିଶ ଫିରିଶ ତା ଦୁନିଆ ଖର୍ଚ୍ଚ, ସେ କେତେ କ'ଣ ଯାଉଛି, ଯାହା ପଚାରି ପାରିବେ। ସବୁର ରିପ୍ଲାଏ ଆମେ ଦେବାକୁ ରେଡ଼ି, ଆମେ ରେଡ଼ି ଅଛୁ। ଆଉ ପଚାରିବାକୁ ଚେଷ୍ଟା କରିବେ, ବେଶୀ ମାନେ ଲାଜ କରିବେ ନା। ଆମର ସବୁ ଘର ଭିତରେ ମାନେ ସମ୍ପର୍କୀୟ କଥା, କିଛି କଥା ନାହିଁ, ଯାହା ମନ ହେବ ପଚାରି ପାରନ୍ତି। ଆଉ ଯେବେ ପଚାରିବା ଆରମ୍ଭ କରିବେ, ଯେତେବେଳେ ବି ମାନେ କୋଶ୍ଚିନ୍ ଆମର କ୍ୟୁଏନ୍ ଭିଡ଼ିଓ ଆଣିବାର ଥିବ, ଆମେ ଗୋଟେ କମ୍ୟୁନିଟିରେ ଗୋଟେ ଫଟୋ ପୋଷ୍ଟ କରିବୁ। ସେଇ ଫଟୋରେ ଯାହା ବି ଯେତେ ବି ପ୍ରଶ୍ନ କରିବା ପଚାରିବା କଥା ପଚାରିବେ। ଆମେ 2-3 ଦିନ ଭିତରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଫାଇନାଲି ବେଶୀ ଆଉ ଲେଟ୍ କରିବାନି।
No, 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 no.
ଏଇଠି ପଡ଼ିଥିଲା ନା ସେ ଚଷମାଟା ପଡ଼ିଥିଲା ଆମ ଯେଉଁ ମାନେ ସେଦିନ ଖାଲି ଖତ ସେଦିନ ଉଠଉଥିଲି ଯେଉଁ ଏ ଯେଉଁ କ'ଣ ସେ ଯେଉଁ ଜାଗାଟା
ଗଡ଼ିଆ।
ହଁ, ଗଡ଼ିଆ ସଫା କରୁଥିଲି, ସେଇଠି ପଡ଼ିଥିଲା।
ଜେଜେମା ଭଳିଆ ଦେଖାଯାଉଛି।
ସେ ଗଡ଼ିଆରେ ଯେଉଁ ପଡ଼ିଥିଲା ଗଳିଗଲା ଚଷମା। ହଁ, ମୁଁ ତ ଛଡ଼େନି। ବେଶୀ ଲେଟ୍ କରିବାନି। ଆଉ ଯଦି ବି କାହା ପ୍ରଶ୍ନ ରହିଥାଏ, ନେକ୍ସଟରେ ଆମେ ଟ୍ରାଏ କରିମୁ। ଆଉ ଯାହା ବି ପଚାରି ପାରିବେ। ବେଶୀ ଲେଟ୍ କରି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା।
ରହିଲୁ, ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହିଲୁ, ଜୟ
ଜୟ ଜଗନ୍ନାଥ।